ଛତୁର ତ ବିଭିନ୍ନ ରେସିପି ଦେଖେଇଥିଲି, ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଛତୁ ବନେଇବା। ଯେଉଁମାନେ ଆଇଁଷ ଖାଉନାହାନ୍ତି ତାଙ୍କ ପାଇଁ ବହୁତ ଭଲ। ଆଉ ଥରେ ଖାଇଲେ ବାରମ୍ବାର ଘରେ ତିଆରି କରିବାକୁ ଆପଣଙ୍କୁ ରିକ୍ୱେଷ୍ଟ କରିବେ। ପ୍ୟାନ୍ରେ ପାଣି ନେଇଛି, କିନ୍ତୁ ତେଲ ନୁହେଁ। ପାଣିରେ କ'ଣ କରିବା, ପିଆଜ ମୁଁ 2ଟା ବଡ଼ ବଡ଼ କାଟିକି ରଖିଛି, 10-12ଟା କାଜୁକୁ ସେଥିରେ ପକାଇଦେବା। ତାକୁ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଟିକେ ତେଲରେ ତରକାରୀ ତିଆରି ହେଇଯିବ ଆଉ ଖାଇବାକୁ ବହୁତ ସ୍ୱାଦ। ପିଆଜ ଯେମିତି ସିଝିଯିବ, ଥଣ୍ଡା କରି ବାଟିବା ପାଇଁ ରଖିଦେବା। ପ୍ୟାନ୍ରେ ଅଳ୍ପ ତେଲ ନେବା। ତେଲ ତା ଦେହରେ ଟମାଟୋ, ରସୁଣ, ଅଦାକୁ ମୁଁ ବାଟି ଦେଇଛି। ଏଥିରେ କୌଣସି ମସଲା ଆଉ ବଟା ହେଇନାହିଁ। ତାକୁ ଗୋଳେଇ ଦେବା। ମସଲା ଯେମିତି ଟିକେ କଷି ହେଇଯିବ, ଚାମଚେ ଖଣ୍ଡେ କିଚେନ୍ କିଙ୍ଗ ମସଲା, ଚାମଚେ ଲାଲ ମିର୍ଚି, ଚାମଚେ ଖଣ୍ଡେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ପାଣି ଦେବା ଦରକାର ନାହିଁ, କାରଣ ଆମର ମସଲାରେ ଆଗରୁ ପାଣି ଟିକେ ଅଛି। ତାକୁ ଗୋଳେଇକି ପୁରା ମସଲାରୁ ତେଲ ବାହାରିବା ଯେମିତି ଛାଡ଼ିଦେବା। ମସଲା ଯେମିତି ତେଲ ବାହାରିଯିବ, ଯେଉଁ ପିଆଜକୁ ସିଝେଇ ରଖିଥିଲେ ବାଟିକି ସେଥିରେ ଦେଇଦେଇଛି। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେଇଛି। ଇଏ ଦେହ ପାଇଁ ବହୁତ ଭଲ, କାରଣ ଆମେ କାଜୁର ବ୍ୟବହାର ଏଥିରେ କରିଛେ। ଛତୁକୁ ବାଛିକି ମୁଁ ସେଥିରେ ହଳଦୀ ଗୋଳେଇ ଦେଇଥିଲି, ତାକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇଦେବା, ଯେମିତି ମସଲା ସହିତ ଛତୁ ମିଶିଯିବ। ଗୋଳେଇ ସାରିଲା ପରେ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁ ତ ଏବେ ସିଝିଗଲାଣି, ସେଥିରୁ ପାଣି ବାହାରି ଆସିଲାଣି। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତାପରେ କଟା ହେଇଥିବା ଧନିଆ ପତ୍ର ପକାଇଦେବା। କାଜୁକୁ ମୁଁ କଦୁକସ କରି ରଖିଛି, ସେଥିରେ ପକାଇଦେବି। କାଜୁ ପାଟିରେ ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଚାମଚ ଖଣ୍ଡେ ଗରମ ମସଲା ପକାଇଦେବା, ଗୋଳେଇଦେବା। ସେଥିରେ ଟିକେ ଚିନି ପକାଇବେ। ଚିନି ପକାଇଲେ କ'ଣ ହେବ, ତରକାରୀର ଥିକନେସ୍ ବଢ଼ିଆ ଲାଗିବ, ତରକାରୀ ଖାଇବାକୁ ବି ଟେଷ୍ଟି ଲାଗିବ। ଚିନି ଗୋଳେଇ ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ତ ହେଇଗଲାଣି। ଖାଇବେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।